ରାଉରକେଲା ସ୍ଥିତ ବାସନ୍ତୀ କଲୋନୀ ଏବଂ ଉଦିତ ନଗରକୁ ସଂଯୋଗ କରୁଥିବା ପୁରୁଣା ରାସ୍ତା, ଯେଉଁଠାରେ ଏକ ରେଳ ଫାଟକ ଥିଲା, ସେଟା ଓଭରବ୍ରିଜ୍ ନିର୍ମାଣ ହେବା ପରେ ସେହି ଫାଟକକୁ ରେଳବାଇ ବିଭାଗ ବନ୍ଦ କରିଦେଇଛନ୍ତି। ତେବେ ଉଦିତ ନଗରରେ ସ୍କୁଲ, କଲେଜ, ଥାନା, ଏସ୍ପି ଅଫିସ, କୋର୍ଟ ଏବଂ ଦୋକାନ ବଜାର ରହିଥିବା କାରଣରୁ ପ୍ରତିଦିନ ଏହି ରାସ୍ତାରେ ଥିବା ବନ୍ଦ ରେଳ ଫାଟକ ଦେଇ ଅତି ବିପଦଜନକ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଶହ ଶହ ଛାତ୍ରଛାତ୍ରୀ ଏବଂ ଶହ ଶହ ସ୍ଥାନୀୟ ବାସିନ୍ଦା ଯିବା ଆସିବା କରୁଛନ୍ତି। ଅନେକ ସମୟରେ ଏଠାରେ ଲମ୍ବା ସମୟ ଧରି ଟ୍ରେନ୍ଗୁଡ଼ିକ ଠିଆ ହୋଇଥିବାରୁ ଲୋକମାନେ ସମ୍ପୂର୍ଣ୍ଣ ବିପଦଜନକ ଅବସ୍ଥାରେ ଟ୍ରେନ୍ ତଳେ ଗଳି ଯାଉଥିବାର ମଧ୍ୟ ଦେଖିବାକୁ ମିଳେ। ଓଭରବ୍ରିଜ୍ ରାସ୍ତାରେ ଗଲେ 100 ମିଟର ରାସ୍ତାକୁ 2 କିଲୋମିଟର ଅଧିକ ଯିବାକୁ ପଡୁଥିବାରୁ ଲୋକମାନେ ଏହି ରେଳ ଫାଟକ ପାର କରି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ସେପଟେ ଓଭରବ୍ରିଜ୍ରେ ନଯାଇ ଏହି ରେଳ ଫାଟକ ଦେଇ ଯାତାୟାତ କରିବା ବିପଜ୍ଜନକ ଏବଂ ବେଆଇନ ହୋଇଥିଲେ ମଧ୍ୟ ଏଠାରେ ସାଧାରଣ ଲୋକେ ବେପରୁଆ ଭାବେ ଯାତ୍ରା କରିବା ଏବଂ ରେଳ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ନିରବଦ୍ରଷ୍ଟା ସାଜିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଠାରେ ଏକ ପାଦଚଲା ସିଢ଼ି ନିର୍ମାଣ କଲେ ସମସ୍ୟାର ସମାଧାନ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଏବେ ଯେଉଁଟା ଅଛି, ଛୁଆମାନେ କ'ଣ ଏଇ ଯେଉଁ ଗୁଡ୍ସ ଟ୍ରେନ୍ ଆଉ ସେଇ ସବୁ ତା ତଳରୁ ହେଇକି ଯାଉଛନ୍ତି। ଆଉ ବଡ଼ ଲୋକ ଆପଣଙ୍କର ସେ ଯେଉଁ ଦେଖନ୍ତୁ, ତା ଭିତରେ ସେ ଯେଉଁ ଯେତିକି ଅଛି, ସେ ଯେଉଁ ଦୁଇଟା ବଗିର ଗ୍ୟାପ୍ ଭିତରେ ହେଇକି ମାନେ ଢେଇକି ଯାଉଛନ୍ତି। ସେ ଗୋଟା ପ୍ରୋବ୍ଲେମ୍ ହେଇଗଲା। ଆଉ ସ୍ତ୍ରୀମାନେ ତ ତଳକୁ ଯାଉଛନ୍ତି। ଆପଣ ସାମ୍ନାରେ ଦେଖିବେ କି ତଳକୁ ଯାଇଲେ କେତେ ଆକ୍ସିଡେଣ୍ଟ ହେଇପାରିବ, କେତେଥର ହେଇଛି। 2017-18 ମସିହାରେ ଯେବେ ଆପଣ ଷ୍ଟାର୍ଟ ହେଉଥିଲା ଆମର ସ୍ମାର୍ଟ ସିଟିର, ସେତେବେଳେ ମୁଁ ଗୋଟେ ଏଡିଏମ୍ ଥ୍ରୁରେ ଲେଟର୍ ଦେଇଥିଲି ଆଉ ଏଡିଏନ୍ ସାଙ୍ଗରେ ବି ଦେଖା ହେଇଥିଲା। କିନ୍ତୁ ଏଇ ଯେଉଁ ଫୁଟ୍ ଓଭର ବ୍ରିଜ୍ର ସେଇ ସବୁ ଯେତେବେଳେ ମୁଁ ସ୍ମାର୍ଟ ସିଟିର ଏଇଠି ସାହୁ ବାବୁ ଗୋଟେ ଥିଲେ, ତାଙ୍କୁ ନେଇକି ଯାଇଥିଲି, ଭେଟ କଲେ, କହିଲେ ଯେ ରେଲୱେ, ମୋତେ ତ ଆଗରୁ କହିଲେ ଯେ ଏଇଟା ହେଇଯିବ, କିନ୍ତୁ ପରେ କହିଲେ ଯେ ଏବେ ଯେଉଁ ନାଇଁ ନାଇଁ, ରେଲୱେ ଏଲାଉ କରିବନି। ଆଉ ସେମାନେ ଯେତିକି ଅଛି, ସେତେବେଳେ ସେ ସାହୁ ବାବୁ ଥିଲେ ଆମର ସେ ଯେଉଁ ସ୍ମାର୍ଟ ସିଟିର ହେଡ଼୍, ଆଉ ଟାଟା କନସଲଟେନ୍ସି ବାଲା ଦୁଇ ଜଣଙ୍କୁ ବି ନେଇକି ଯାଇଥିଲେ। ମୁଁ ନିଜେ ବି ଯାଇଥିଲି ସେତେବେଳେ। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ ସେତେବେଳେ ଥିଲା, ସେ ଡିଏନ୍ ନନ୍ଦବାବୁ ଥିଲେ, ସେ ସେତେବେଳେ ମନା କରିଦେଲେ, କହିଲେ ଯେ ନାହିଁ, ଏଇଟା ଏଇ ରାସ୍ତାଟା ଯେଉଁଟା ଅଛି ଆପଣଙ୍କୁ ଉଦିତ ନଗରକୁ ବାସନ୍ତୀ କଲୋନୀ ସାଙ୍ଗରେ ଯୋଡ଼ୁଛି। ଏବେ ଯେଉଁ ଫୁଟ୍ ଓଭର ବ୍ରିଜ୍ ଗୋଟେ କରିବା କଥା, ନହେଲେ ଆପଣଙ୍କୁ ବ୍ରିଜ୍ ଉପରେ କରିବା ସିଢ଼ି ଗୋଟେ କରିଦେଲେ ସେଇଟା ବି ସଲ୍ଭ ହେଇଯିବ ଟେମ୍ପୋରାରିଲି। ଏଇ ଯେଉଁ ଉଦିତ ନଗର ଆଉ ଆପଣଙ୍କର ବାସନ୍ତୀ କଲୋନୀ ଇକୋନୋମିକାଲି ଆଣ୍ଡ ସୋସିଆଲି ଏତେ ମାନେ ଇଣ୍ଟରମିଙ୍ଗଲ୍ଡ ହେଇଯାଇଛି ଯେ ମାନେ ଏହାର ସଲ୍ୟୁସନ୍ ଦରକାର। ସଲ୍ୟୁସନ୍ ହେଲେ ଏଇ ସଲ୍ୟୁସନ୍ ଏଇ ଆପଣଙ୍କର ଏଇ ଅଛି ଫୁଟ୍ ଓଭର ବ୍ରିଜ୍ଟା। ଆପଣ ଦେଖିବେ ଦି ସାଇଡ଼ରୁ ଏତେ ଲୋକ ଅଛନ୍ତି ଯେ ଯେମିତି କାଲକାଟାର ବଡ଼ ବଜାର ଏରିଆ ଯେମିତି ରହୁଛି, ସେତିକି ଲୋକ ଏତିକି ଏଇଠି ବି ଯାଉଛନ୍ତି। ଏବେ ବି ଆପଣ ଦେଖିବେ, ମାନେ ଆଉ କିଛି ବାଟ ନାହିଁ। ଆପଣ 10 ମିନିଟ୍ ଏଠି ଠିଆ ହୁଅନ୍ତୁ, ଆପଣ 9ଟା 9:30 ଭିତରେ ସକାଳେ ଦେଖିବେ ଏତେ ଛୁଆ ମାନେ ଆଉ ସେଇ ସବୁ ଦେଖନ୍ତୁ, ଏ ଆପଣ ସାମ୍ନାରେ ଅଛି, ଦେଖନ୍ତୁ କେମିତି ଲୋକ ଯାଉଛନ୍ତି।
जब से ये फाटक बंद हुआ है तब से मतलब यहाँ का स्कूल का बच्चा लोग को जाना, मतलब लेडीज़, बूढ़ी बूढ़ा लोग को मतलब पार होना बहुत मुसीबत हो गया है, क्योंकि पास में स्कूल पड़ता है इधर high school, Udit Nagar high school पड़ता है। बसंती कॉलोनी से जितने बच्चे लोग सब आते हैं तो वो मतलब या एक एक घंटा ट्रेन खड़ा हो जाता है। एक एक घंटा, एक घंटा डेढ़ घंटा ट्रेन खड़ा होने के कारण क्या होता है, बच्चा लोग या तो मतलब अपने जान पर खेल के सोचता है टीचर से कहीं मार ना खा जाए, उसके कारण से क्या करता है, रेलवे लाइन के मतलब ट्रेन के नीचे से घुस के बच्चा लोग पार होता है। और ये चीज़ हम लोग देख के मतलब थम जाते हैं कि आखिर ऐसा क्यों हो रहा है। जब सरकार इस पर इतना बड़ा ब्रिज बना सकता है तो मेरा यही राय था कि यहाँ पर सीढ़ी क्यों ना दे दिया। लोगों ने सवाल करता है, रेलवे वाला आता है, पूछता है कि आप लोग पहले हंगामा किए ब्रिज बनाने के लिए, तो पहले सीढ़ी बनाने के लिए क्यों नहीं हंगामा किए? अरे भाई, आपके पास पूरा गवर्नमेंट के पास पूरा एक से एक आदमी है, आपके पास इतना इतना इंजीनियर है, दिमाग नहीं लगा सकता था कि ये शहर का टाउन के बीच में है, यहाँ पर से एक सीढ़ी देने से मेरे लिए कितना सुविधा होता? क्या उसका दिमाग ये काम नहीं कर रहा था? बस जो पब्लिक हल्ला किया वही किया। तो पब्लिक हल्ला कर रहा है कि यहाँ पर सीढ़ी बना दीजिए, स्कूल के बच्चा लोग को जाने के लिए दिक्कत होता है। ऐसे ऐसे माँ, ऐसे ऐसे मतलब बूढ़ी बूढ़ी माँ लोग मतलब जाने के लिए मतलब थथमती है। कई ऐसे मतलब मुरब्बी आदमी होते हैं, जो बूढ़ी लेडीज होती है जो गिर जाती है। कई मरतबा तो घटना घटते घटते बचा, या तो किसी को टानो या तो किसी को उठा के जल्दी से पार करो।
ଏନେଇ ଆମେ ରେଳ ବିଭାଗ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।